ବାଲେଶ୍ୱର ହଳଦୀପଦା ଷ୍ଟେସନରେ ପ୍ରଗତି ମଞ୍ଚ ପକ୍ଷରୁ 12 ଘଣ୍ଟିଆ ରେଳ ରୋକ କରାଯାଇଛି। ହଳଦୀପଦା ଷ୍ଟେସନରେ ଭୁବନେଶ୍ୱର ବାରିପଦା ବାରିଙ୍ଗପୋଷି ସୁପରଫାଷ୍ଟ ଟ୍ରେନ୍ ରହଣି ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ରେଳ ବିଭାଗ ଦାବିକୁ ପୂରଣ ନ କରିବାରୁ ଆଜି ହଳଦୀପଦା ରେଳ ଷ୍ଟେସନ ପ୍ରଗତି ମଞ୍ଚ ବନ୍ଦ ଡାକରା ଦେବା ସହ ରେଳ ରୋକ କରିଛି। ତେବେ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ରେଳ ରୋକ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ବିଭିନ୍ନ ଷ୍ଟେସନରେ ଅଟକି ରହିଛି ଟ୍ରେନ୍। ଏନେଇ ଶହ ଶହ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ ସମୟ ଧରି ବିଭିନ୍ନ ଷ୍ଟେସନରେ ଲୋକାଲ ଟ୍ରେନ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଅଟକି ରହିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.